କାହାର ଟିଆରପି କେତେ ବଢିବ, କାହାର ରିଡରସିପ କେତେ ବଢିବ ଆଣ୍ଡ କିଏ କେତେ ଶୀଘ୍ର ଗୋଟେ ଏକ୍ସକ୍ଲୁସିଭ ନ୍ୟୁଜ ଦବ ଆଣ୍ଡ ତାକୁ ଇନଫ୍ଲୁଏନ୍ସ କରିକି ପେଡ୍ ମାଧ୍ୟମରେ ବିଲ୍ଟ ଅପ୍ କରାଯିବ, ତାର ନଗ୍ନ ନମୁନା ହେଲା ଏଇ ଘଟଣା। ଆଉ ପୂର୍ବରୁ ବି ବହୁତ ହେଇଛି।
ତାହେଲେ କାହାକୁ ଇଙ୍ଗିତ
ତ ମୁଁ ସିଧା କହୁଛି, ଏଇ ଯୋଉ ଘଟଣା ଯୋଉ ଘଟୁଛି ବର୍ତ୍ତମାନ। ସେକେଣ୍ଡ କଥା, ତମେ ମତେ ପଚାରିବ ନା, ତମ ମୁଁ ମୋର ତ ଷ୍ଟାଣ୍ଡ ହେଲେ ତମ ସୋର୍ସ କାହିଁରୁ ପାଇବ ନା ଯେ ମୋର କୋଉ ଯୋଉ ଜାଗାରେ ଇଏ ହଉଛି ତମେ କହିବ। ସେକେଣ୍ଡ ହେଲା, ଲୋକ, ସାଧାରଣ ଲୋକ ଗଣତନ୍ତ୍ରକୁ ଏଥିପାଇଁ ବିଶ୍ୱାସ କରନ୍ତି ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। Public representative under Constitution of India, they are elected body. Bureaucrat ମାନେ ସେମାନେ ଫଙ୍କସନାଲ ଅଥରିଟି। ଯୋଉ ଲ ଫ୍ରେମ୍ କରାଯାଏ, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରାଯାଏ, ବ୍ୟୁରୋକ୍ରେଟ୍ ମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। Power is always vested with a ଯୋଉ executive power is vested with bureaucrats. ବର୍ତ୍ତମାନ କିଛି ଦିନ ହେଲା, କୋଭିଡର ସମୟରେ ହଉ କି ତା ପୂର୍ବରୁ ହଉ, 2 ବର୍ଷ ହେଲା ମୁଁ ଟିକେ ଦୂରେଇକି ରହିଛି। ଦୂରେଇକି ରହିବାର କାରଣ ହେଲା, ମୋ ଉପରେ ଆରୋପ ଆସିଲା ଯେ ଗତ ନିର୍ବାଚନ ସମୟରେ ମୁଁ ସଭାପତି ଥିବି ଗଞ୍ଜାମ ଥିଲାବେଳେ ମୋତେ 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ। 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରୁ ତାଇରୁ ଆମେ 12ଟି ଜିତିଲେ ବିଜେଡିର, 2ଟି ଏମ୍ପି ଜିତିଲେ, 3ଟି ସିଟ୍ରେ ଆମର ଦଳର ଇଏ ହେଲା। ଦଳ ତରଫରୁ ମୋତେ କୁହାଗଲା ଯେ ତମେ ଇଣ୍ଟେନ୍ସନାଲି ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ହରେଇଛ, ଏକ। ଦ୍ୱିତୀୟ ହେଲା, ପାର୍ଟିର ଯୋଉ ଫଣ୍ଡ ଯେ ଦିଆଯାଏ ତାକୁ ମିସମ୍ୟାନେଜମେଣ୍ଟ କରିଛ, ସାଇଫନ କରିଛ, this is siphon. ତୃତୀୟ ହେଲା, ଆମର ଦଳ ଭିତରେ ବିଶୃଙ୍ଖଳା କରିଛ। ଯୋଉ କଥା ଆପଣମାନଙ୍କ ଆଗରେ ମୁଁ ରଖିଦେଲି। 3ଟି ନିର୍ବାଚନ ମଣ୍ଡଳୀ ହେଲା ସାନଖେମୁଣ୍ଡି, ପାରଳାଖେମୁଣ୍ଡି ଆଉ ମୋହନା। ଆପଣମାନଙ୍କୁ ଅନୁରୋଧ କରିବି, ଏ ବାବଦରେ ଯୋଉ ଟଙ୍କା ପାର୍ଟିର ଯାଏ, ଯୋଉ ମାଧ୍ୟମରେ ଆସେ, ଆପଣ ତାଙ୍କୁ ଯୋଉ କ୍ୟାଣ୍ଡିଡେଟ୍ ଯିଏ ହଉଛି ତା ପାଖକୁ ଯିବ, କିଏ ଯିଏ ମନିଟରିଂ କରୁଥିଲା, ମୁଁ ସଭାପତି ହିସାବରେ ମୋ ଜରିଆରେ ଯିବ। ଆପଣମାନଙ୍କୁ ସେତିକି ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରୁଛି। ୱାନ୍, ଯଦି ମୁଁ ପଇସା ଖାଇଛି, I am answerable, I am answerable, I am answerable. ଦ୍ୱିତୀୟ କଥା ହେଲା, ଯଦି 12ଟି ଜାଗାରେ 2ଟି ଏମ୍ପି ଆସିବା ଗଞ୍ଜାମ ଜିଲ୍ଲାରେ ଏଇ ନିର୍ବାଚନରେ ଯଦି ଗୋଟେ ଦୁର୍ବଳତାର ପରିଚୟ, 3ଟି ସିଟ୍ରେ ମୁଁ ଯଦି ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି, ତାର କାରଣ ଥିବ ଯେ ଅରବିନ୍ଦକୁ ଧରିଛି କି ପ୍ରଦୀପକୁ ଧରିଛି କି ପ୍ରମୋଦକୁ ଧରିଛି, ତାଙ୍କୁ ନେଗୋସିଏଟ୍ କରିଛି, ତାଙ୍କ ଜରିଆରେ ଭୋଟ ବଦଳେଇଛି। ଏ ତ ହେଇଥିବ। ଆଉ ତ ଗୋଟେ ବସିକି ତ ଗୋଟେ କରିହେବନି, କିଛି ଲୋକଙ୍କ ମାଧ୍ୟମରେ କରିହେଇଥିବ। କୋ ପ୍ରମାଣ ବେସିସରେ ଯେ ସେମାନେ ଆରୋପ ଦେଲେ ଯେ ମୁଁ ତାଙ୍କର ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି, ବିଜେଡି ପାର୍ଟି କ୍ୟାଣ୍ଡିଡେଟ୍, ଯେ ପ୍ରେସିଡେଣ୍ଟ ହିସାବରେ ମୋର ଡ୍ୟୁଟି ହେଲା to protect interest of party, ସେଠି ମୁଁ ପାର୍ଟିକୁ ହରେଇଛି, ତାକୁ ତାର ଉତ୍ତର ରଖିବି। ତୃତୀୟ କଥା ହେଲା, ଗଞ୍ଜାମ ଜିଲ୍ଲାରେ କିଛି ଦିନ ହେଲା, କିଛି ବର୍ଷ ହେଲା ବାଲି ଟ୍ରାନ୍ସଫର ହେଉଛି, ବାହାରକୁ ଯାଉଛି, ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଉଛି। କିଛି ଦିନ ହେଲା ମୁଁ ସେ ପ୍ରଶ୍ନ ଉଠେଇଥିଲି,